ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ପ୍ରନ୍ ବିରିୟାନୀ, ଯେଉଁଟାକି ମୋର ଏଇଟା ସେକେଣ୍ଡ ବିରିୟାନୀ ପୋଷ୍ଟ, ଯେଉଁଟା ମୁଁ ଆପଣଙ୍କୁ ଚିକେନ୍ ବିରିୟାନୀ ଟାଇମ୍ରେ ବତେଇଥିଲି। ଆଉ ଚିକେନ୍ ବିରିୟାନୀରେ ମୁଁ ପୁରା ଭାତଟା କେମିତି ବନେ, କେମିତି ଝୁରା ଝୁରା ବନେ, ସବୁ ଆପଣଙ୍କୁ ଡିଟେଲ୍ ବତେଇ ଦେଇଥିଲି। ତ ମୋତେ ଲାଗୁଛି ଆଉ ଆପଣଙ୍କୁ ଡିଟେଲ୍ ବତେଇବା ଦରକାର ନାହିଁ। ତ ଆପଣ ଯିଏ ଦେଖିନଥିବେ, ତ ମୋ ଚିକେନ୍ ବିରିୟାନୀରେ ଯାଇ ଭାତର ପ୍ରୋସିଜରଟା ପ୍ଲିଜ୍ ଦେଖିବେ, କାରଣ ଭାତ ଯଦି ଭଲ ନହେଲା ତାହେଲେ ଆପଣଙ୍କର ବିରିୟାନୀଟା ଏତେ ଟେଷ୍ଟି ହେବନି। ତ ଦେଖନ୍ତୁ, ମୁଁ ଏଇନା ସେଇ ବିରିୟାନୀର ଭାତ ବନେଇ ଦେଇଛି। ଆଉ ଏବେ ନେଇଛି ପ୍ରନ୍, ଯେଉଁ ପ୍ରନ୍ଟା ଦେଖନ୍ତୁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ତାକୁ ଗୋଳେଇକି 15 ମିନିଟ୍ ହେଲା ରଖିଛି। ଆଉ ମସରୁମ୍କୁ ଭଲକିନା ଧୋଇକି ଚିପୁଡ଼ି ଦେଇଛି। ତା ଦେହରେ ବି ସେମିତି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି ତାକୁ ବି ଭଲକିନା ରଖିଛି। କ୍ୟାପ୍ସିକମ୍ ଆଉ ପିଆଜ, କିଛିଟା କାଜୁ, ଯେଉଁଟାକି ଆମେ ଲାଷ୍ଟକୁ ଆମର ଗାର୍ନିସିଂ କଲାବେଳେ ଦରକାର ହେବ। ଅଦା ରସୁଣ ବଟା, ହଳଦୀ, ଲଙ୍କାଗୁଣ୍ଡ ଆଉ ଏଇ ଯେଉଁ ଗରମ ମସଲା ମୁଁ ଆପଣଙ୍କୁ କରିକି ବତେଇଥିଲି କେମିତି ବନେ, ଆଉ ସେଇଟା ବି ଆପଣଙ୍କୁ ମୁଁ ଚିକେନ୍ ବିରିୟାନୀରେ ବତେଇ ଦେଇଛି, ତ ଆପଣ ଦେଖିଦେବେ। ଆଉ ଜିରା ଗୁଣ୍ଡ। ତ ଚାଲନ୍ତୁ ଆମେ ବନେଇବା ଏବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ଭାଜି ହେଇଗଲା ପରେ, ବେଶୀ ଭାଜିବେନି, ନହେଲେ କାଳିଆ କାଳିଆ ହେଇଯିବ ଆଉ ଏଇଟା ପିତା ଲାଗିବ। ତା ଦେହରେ ଆପଣ କ'ଣ କରିବେ, ଏମିତି ପୋଦିନା ପତ୍ର ଧୋଇକି ରଖିଥିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୁଲକନ୍ଦ, ଯେଉଁଟାକି ଆରାମସେ ଆପଣ ମାର୍କେଟରେ ପାଇଯିବେ। ଯଦି ମାର୍କେଟରେ ବି ପାଉନାହାନ୍ତି, କୌଣସି ପାନ ଦୋକାନରେ, ଯେଉଁଟା ଆମର ରଜ ପାନରେ, ମିଠା ମିଠା ପାନରେ ୟୁଜ୍ କରନ୍ତି, ତ ପାନ ଦୋକାନରେ ବି ମିଳିଯିବ। ଆଉ କିଛିଟା କାଜୁ ମୁଁ ଯେଉଁଟା ଦେଖେଇଥିଲି, ଆଉ ଟିକେ ଗରମ ମସଲା ଉପରେ ପକେଇ ଗୋଳେଇକି ତାକୁ ରଖିଦେବେ। ଆପଣ ବିରିୟାନୀ ଖାଉଥିଲା ବେଳେ ବେଳେବେଳେ ଆପଣଙ୍କ ପାଟିରେ ଟିକେ ଟିକେ ମିଠା ମିଠା ଟେଷ୍ଟ ଆସେ, ସେଇଟା ଏଇଭଳିଆ ସେମାନେ ସଜେଇକି ରଖିବା ଦ୍ୱାରା ସେଇ ଟେଷ୍ଟଟା ଆସେ। କଡ଼େଇରେ ଟିକେ ତେଲ ନେଇକି ପ୍ରଥମେ କ'ଣ କରିବା, ଆମର ସେଇ ମସରୁମକୁ ଟିକେ ଭାଜିଦେବା, କାରଣ ଏଇଟା ଆମେ ଲାଷ୍ଟ ବେଳକୁ ୟୁଜ୍ କରିବା। ଆଉ ପିଆଜ କେମିତି ଭାଜିବା, କିନ୍ତୁ ଆକ୍ଚୁଆଲ ପ୍ରୋସେସ୍ରେ ଆଗେ ପିଆଜଟା ଭଜାଯାଏ, କିନ୍ତୁ ମୁଁ ସେଇ ପିଆଜଟା ଯେଉଁ ଛଣାଯାଏ ବିରିୟାନୀରେ ପଡ଼େ, କିନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖେଇଲିନି, କାରଣ ସେଇଟା ଆପଣ ଚିକେନ୍ ବିରିୟାନୀରେ ଦେଖିଥିବେ। ଆଉ ଦେଖନ୍ତୁ, ମୁଁ ଯେଉଁଟା ଏଇନା କରିକି ଏଇନା ରଖିଦେଇଛି, ଦେଖନ୍ତୁ, ଆଉ ସେଇଟା ଆପଣ ଚିକେନ୍ ବିରିୟାନୀରେ ବି ଦେଖିଥିବେ। ତ ତେଲ ଗରମ ହେଇଗଲାଣି, ଏବେ ଚାଲନ୍ତୁ ଆମର ମସରୁମ୍ ଟିକେ ଭାଜିକି କାଢ଼ିଦେବା। ଜାଣିଥିବେ ମସରୁମ୍ରୁ ବହୁତ ପାଣି ବାହାରେ, ତ ଟିକେ ସମୟ ୟାକୁ ଭାଜିବାକୁ ଦିଅନ୍ତୁ। ଭାଜି ହେଇଗଲେ ଆମେ ତାକୁ କାଢ଼ିଦେବା। ଦେଖିପାରୁଥିବେ ମସରୁମ୍ ଗୁଡ଼ିକ ଭାଜି ହେଇଗଲା। ତ ଏବେ ମସରୁମ୍ କାଢ଼ିକି ଆମେ କ୍ୟାପ୍ସିକମ୍କୁ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ପକେଇଦେଲି। ଆପଣଙ୍କର ବହୁତ କଲର୍ ବାଲା ବି ମିଳେ ବେଲ୍ ପେପର୍, ଆପଣ ଚାହିଁଲେ ତାକୁ ବି ୟୁଜ୍ କରିପାରିବେ, ଯେଉଁଟାକି ରେଡ଼୍ ଆଉ ୟେଲୋ, ଯେଉଁଟାକି ବିରିୟାନୀଟା ବହୁତ କଲରଫୁଲ୍ ଲାଗିବ। ନହେଲେ ଗାଜର ବି ୟୁଜ୍ କରିପାରିବେ। ତ ଏଇଟା ବେଶୀ ଆମେ ଫ୍ରାଏ କରିବାନି, ଟିକେ ସାଲୋ ଫ୍ରାଏ କରି ବାହାର କରିଦେବା ଏକୁ। ଏବେ ଦେଖନ୍ତୁ, ଏଇ ଭଜା ଯେଉଁ ଗରମ ହେଇଛି ତେଲରେ, ମୁଁ ଏବେ ଗୋଟେ ଗୋଟେ ମୋର ପ୍ରନ୍ ସବୁ ପକେଇ ଭାଜିବି। ଆପଣ ଦେଖିପାରୁଥିବେ ପ୍ରନ୍ ଗୁଡ଼ିକ ଭଲକିନା ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେଇ ଗରମ ତେଲରେ ଆପଣ ଯେତିକି ତେଲ ଦରକାର ଆପଣ ୟୁଜ୍ କରିବେ, ଆଉ ନହେଲେ କାଢ଼ିଦେବେ। ଆଉ ସେଇ ଗରମ ତେଲରେ ନା ଆମେ କରିବା ଆମର ପ୍ରନ୍ଟା, ଯେଉଁଟାକି ଆମେ ସେଇଥିରେ ବିରିୟାନୀରେ ଦମ୍ ଦେବା। ତ ଆଗେ ତେଜପତ୍ର ପକେଇଲି, ଆଉ ସେଇଥିରେ କଟା ହେଇଥିବା ପିଆଜ ସବୁ ପକଉଛି। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜନ୍ତୁ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଛି। ଆଉ ଏବେ ଆମେ ଉପରେ କ'ଣ କରିବା, ଲଙ୍କା ଗୁଣ୍ଡ 1 ଚାମଚ ପକାଇବା ଆଉ ହଳଦୀ, ସାମାନ୍ୟ ହଳଦୀ ପକାଇବା। ହଳଦୀଟା ମୁଁ ହାଫ୍ ସ୍ପୁନ୍ରୁ ବି କମ୍ ନେଇଛି, ଯେହେତୁ ଆମେ ଭାଜିଲା ବେଳେ ଏଇଠି ସବୁ ହଳଦୀ ତେଲରେ ଥିଲା। ଦେଖୁଥିବେ। ଦେଖନ୍ତୁ, ପିଆଜ ଗୁଡ଼ିକ ଭାଜି ହେଇଗଲା। ଏବେ ମୁଁ ଯେଉଁ ଅଦା ରସୁଣ ବଟା ନେଇଥିଲି, ଏଇଟା 4ଟା ବଡ଼ ଚାମଚ ନେଇଛି, ତାକୁ ଏଥିରେ ପକେଇଦେଲି। ତାକୁ ଏବେ ଟିକେ କଷିଦେବା। ଏବେ ତା ଦେହରେ ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଧଣିଆ ଗୁଣ୍ଡ ପକେଇ ଟିକେ ଭଲକିନା କଷିଦେବା। ଏଇଟା ଚିଙ୍ଗୁଡ଼ିଟା ତାର ଗୋଟେ ଅଲଗା ସ୍ମେଲ୍ ଆସେ, ତ ତେଣୁ ଟିକେ ଭଲକିନା ମସଲା ଦେଇକି ନ କଷିଲେ ସେଇଟା ଏତେ ଭଲ ଲାଗିବନି। ଆଉ ମୁଁ ଏଇ ରେସିପିଟା ମୁଁ ମୋର ମାଉସୀଠୁ ଶିଖିଛି, ସିଏ ଏଇଟା ବହୁତ ବଢ଼ିଆ କରନ୍ତି। ଦେଖନ୍ତୁ, ମସଲା କଷିକି ତେଲ ଉପରକୁ ଆସୁଛି। ଆମେ ଉପରେ ଟିକେ ଟିକେ ପାଣି ଦେବା, ଅଳ୍ପ ପାଣି। ଦେଖନ୍ତୁ, ମସଲା ଗୁଡ଼ିକ ବଢ଼ିଆ କଷିକି ଆଉ କଲର୍ ବି ଆସିଗଲାଣି, ଆପଣ ଦେଖି ଜାଣିପାରୁଥିବେ। ଏବେ ଆମର ସବୁ ଭଜା ଚିଙ୍ଗୁଡ଼ି ଗୁଡ଼ିକ ୟା ଦେହରେ ଆମେ ପକେଇଦେବା। ତାକୁ ଭଲକିନା ମସଲା ସହିତ କଷିବା। ଦେଖନ୍ତୁ, ପ୍ରନ୍ ଭଲକିନା କଷି ହେଇଗଲା ମସଲା ସହିତ। ତ ଏବେ ଆମେ କ'ଣ କରିବା, ଯେଉଁ ଭଜା ଆମର କ୍ୟାପ୍ସିକମ୍ ଆଉ ମସରୁମ୍ ଅଛି ତାକୁ ପକେଇଦେବା। ଆଉ ଉପରେ ହାଫ୍ ସ୍ପୁନ୍ ଗରମ ମସଲା, ଯେଉଁଟାକି ମୁଁ ଘରେ ବନେଇଛି ଆଉ ଆପଣଙ୍କୁ ବତେଇଛି, ଆପଣ ଏଇଟା ଚିକେନ୍ ବିରିୟାନୀରୁ ଦେଖିକି ଜାଣିଦେବେ। ଦେଖନ୍ତୁ, କଷି ହେଇଗଲାଣି। ଆଉ ଉପରେ ଆମେ ଟିକେ ପୁଦିନା ପତ୍ର ବି ପକେଇଦେବା ଭଲ ବାସ୍ନା ପାଇଁ। ଦେଖନ୍ତୁ, ମସରୁମକୁ ଯେହେତୁ ଆମେ ଭାଜିଥିଲେ, ମସରୁମ୍ ବି ଏବେ କଷି ହେଇଗଲା। ତ ଆମେ ଏବେ ଦମ୍ ଷ୍ଟାର୍ଟ କରିବା। ଚିକେନ୍ ବିରିୟାନୀ ବେଳେ ମୁଁ ଆପଣଙ୍କୁ ହାଣ୍ଡିରେ କେମିତି ଦମ୍ କରାଯାଏ ଆପଣଙ୍କୁ ଶିଖେଇଥିଲି, ତ ଆପଣ ସେଇଟା ଫଲୋ କରିପାରିବେ। ଆଉ ନହେଲେ ମାଇକ୍ରୋଓଭନ୍ ଯାହାର ଅଛି, ଚାଲନ୍ତୁ ଏଇଟା ଆଜି ମୁଁ ସେମାନଙ୍କୁ ମାଇକ୍ରୋଓଭନ୍ରେ କେମିତି ଦମ୍ କରିବା ଶିଖେଇଦେବି। କିନ୍ତୁ ଏଇ ସେମ୍ ପ୍ରୋସିଜିଅର୍ ଆପଣ ଚିକେନରେ ବି ମାଇକ୍ରୋଓଭନ୍ ଦ୍ୱାରା ଦମ୍ କରିକି ଖାଇପାରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି କିନ୍ତୁ କରିକି ଦେଖେଇ ନଥିଲି। ତ ଆପଣ ଏପଟ ସେପଟ କରିକି ୟୁଜ୍ କରିବେ, ଯେଉଁଟାକି ମୁଁ ଏବେ ପ୍ରଥମେ ଘିଅ, ଗୋଟେ ଘିଅର ବ୍ରସ୍ ଦେଉଛି ଏଠି। ଆପଣ ହାତରେ ବି ଦେଇପାରିବେ, ଯେମିତି ହାଣ୍ଡିରେ କଲାବେଳେ ଦେଇଥିଲେ। ଆଉ ଏଠି ଆପଣ ପ୍ରଥମେ ମୁଁ ଯେମିତି ଗୋଟେ ଚିକେନର ଲେୟର୍ ଦେଇଥିଲି, ତ ଆପଣ ଏଠି ପ୍ରଥମେ ଚିଙ୍ଗୁଡ଼ିର ଲେୟର୍ ଦେଇଦେବେ। ବହୁତ ଜଣ ଆଗେ ଭାତ ରଖିକି ତାପରେ ମସଲା ଦିଅନ୍ତି, କିନ୍ତୁ ଏଇ ପ୍ରୋସେସ୍ରେ କ'ଣ କଲେ ବି କ'ଣ ହେବ ନା, ମସଲାଟା ଭଲକିନା ଦୁଇଟା ଲେୟର୍ରେ ଭଲକିନା ଭେଦି ହେଇପାରିବ। ତାପରେ ଦେଖନ୍ତୁ, ଉପରେ ଆମର ଯେଉଁ ବିରିୟାନୀ ଚାଉଳ, ଆପଣ ଦେଖିପାରୁଥିବେ ବିରିୟାନୀ ଚାଉଳ କେତେ ଝୁରା ଝୁରା ହେଇଛି ଆଉ ପୁରା ଲମ୍ବା ଲମ୍ବା ହେଇଛି। ସେଇଟା ଆପଣ ଚିକେନ୍ ବିରିୟାନୀ ଯେତେବେଳେ ଦେଖିବେ ସେଇଥିରେ ଜାଣିପାରିବେ ଯେ କାହିଁକି ଏମିତି ଲମ୍ବା ହେଇଛି। ସବୁ ମୁଁ ଡିଟେଲ୍ ଆପଣଙ୍କୁ ସେଇଥିରେ ବତେଇକି କରିଛି, ଯେଉଁଟାକି ଆପଣଙ୍କୁ କେବେ ବି କିଛି କଲାବେଳକୁ ପ୍ରୋବ୍ଲେମ୍ ହେବନି। ତ ଦେଖିଲେ, ଏଇଟା ହେଲା। ଆମେ ଏବେ ଉପରେ ଯେଉଁ ପିଆଜ, ଛଣା ପିଆଜ, ଏଟା ବି ମୁଁ ଆପଣଙ୍କୁ ଚିକେନ୍ ବିରିୟାନୀରେ କରିକି ବତେଇଛି ଯେ ଛଣା ପିଆଜଟା କେମିତି କରିବେ। ଦେଖନ୍ତୁ, ତାପରେ ଉପରେ କିଛିଟା ଗରମ ମସଲା, ଆଉ ଏବେ ମୁଁ ପକେଇଲି କେଶର ପାଣି, ଯେଉଁଟା ମୁଁ ଆପଣଙ୍କୁ ଚିକେନ୍ ବିରିୟାନୀରେ ଦେଖେଇଛି କେଶର ପାଣି କେମିତି କରିବେ, ମାନେ ଯେଉଁଟା କ୍ଷୀରରେ। ଆଉ ଅଳ୍ପ ଟିକେ ଗୁଲାପ ଜଲ।
ଟିକେ ପୁଦିନା ପତ୍ର। ପୁଣି ଏବେ ଆମେ କ'ଣ କରିବା, ଆମର ଚିଙ୍ଗୁଡ଼ି ସବୁ ପକେଇବା। ପୁଣି ଉପରେ ସେମିତି ସେମ୍ ପ୍ରୋସିଜିଅର, ଭାତ ରଖିବେ। ପୁରା ଟାଇଟଲି ତାକୁ ଦମ୍ କରିଦେବେ। ଏବେ ଉପରେ ଅବଶିଷ୍ଟ ଛଣା ପିଆଜ, ପୁଦିନା ପତ୍ର, କେଶର, ଗରମ ମସଲା, ଯେଉଁଟା ମୁଁ ବତେଇଛି ଆପଣଙ୍କୁ ଚିକେନ୍ ବିରିୟାନୀରେ। ଆଉ ଫାଇନାଲି ଆମର ଗୋଲାପ ଜଳ, ସେଇଟା ବି ଭଲ ବ୍ରାଣ୍ଡର ୟୁଜ୍ କରିବେ, ଏମିତି ଇଆଡ଼ୁ ସିଆଡ଼ୁ ବ୍ରାଣ୍ଡର ୟୁଜ୍ କରିବେନି। ତ ଏବେ ଚାଲନ୍ତୁ ୟାକୁ ଆମେ ମାଇକ୍ରୋ ଓଭନରେ ବସେଇଦେବା। ଏବେ ଯେଉଁ ଲେୟର ଲେୟର କରିକି ବିରିୟାନୀ ରଖିଛି, ତ ସେଇଟା ମୁଁ ଏବେ ଏଇଠି ରଖିଲି। ଆଉ ୟା ଉପରେ ଆପଣ ଦମ୍ କରିବା ପାଇଁ କାଳେ ତା ବାସ୍ନାଟା ପଳେଇବ, ଏମିତି ବି ଆପଣ ଗରମ କରିପାରିବେ, କିନ୍ତୁ ଆପଣ ବନ୍ଦ କରିଦେବେ ଭଲକିନା, ଯେହେତୁ ଆମେ ୟାକୁ ଦମ୍ ଦେବା। ତ ଆପଣ ଚାହିଁଲେ ଅଟା ଦେଇକି ବି ବନ୍ଦ କରିପାରିବେ। ଆଉ ଏଇଟାକୁ 20 ମିନିଟ୍ ପର୍ଯ୍ୟନ୍ତ କରିବେ ଗରମ ଖାଲି, ତ ସେ କ'ଣ ହେବ, ମସଲାଟା ଭଲକିନା ଭେଦିଯିବ। ଆପଣ ସେମ୍ ପ୍ରୋସିଜିଅର ଆପଣ ଚିକେନ୍ ବିରିୟାନୀରେ ବି କରିବେ, ଆଉ ଯେଉଁଟାକି ମୁଁ ହାଣ୍ଡିରେ ଦେଖେଇଛି, ଯାହାର ମାଇକ୍ରୋ ଓଭନ୍ ଅଛି ତ ସେ ଏଇ ଷ୍ଟାଇଲରେ ଦମ୍ କରିପାରିବ। 20 ମିନିଟ୍ ହେଇଗଲା, ଏବେ ଆମେ ରେଜଲ୍ଟ ଦେଖିବା କ'ଣ। ୱାଓ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ କଲର୍ ବି ଆପଣ ଦେଖନ୍ତୁ। ଆଉ ଆମେ ଯେହେତୁ ସାଫ୍ରନ୍ ପାଣି, ମାନେ ଯେଉଁଟାକି କେଶର ପାଣି ପକେଇଥିଲେ, ତ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ମସଲା ସବୁ ଭେଦି ଯାଇଛି। ଆପଣ ଯେତେବେଳେ ୟାକୁ ସର୍ଭ କରିବେ, ତ ମୁଁ ସେ ଚିକେନ୍ ବିରିୟାନୀରେ ବି ଆପଣଙ୍କୁ ବତେଇ ଦେଇଛି, ଆପଣ ଏମିତି ସାଇଡ଼ରୁ କାଟି କାଟିକି ସର୍ଭ କରିବେ। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଭୁଲନ୍ତୁନି। ମୁଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଆପଣଙ୍କ ପାଇଁ ରେସିପି ବହୁତ ଇଜି ୱେରେ ନେଇକି ଆସିବି। ମୁଁ ଏଇଟା ପ୍ରନ୍ରେ ଏମିତି ମାଇକ୍ରୋ ଓଭନରେ ବତେଇ ଦେଇଛି। ଆପଣ ସେମ୍ ପ୍ରୋସିଜର୍ ଯେଉଁଟାକି ମୁଁ ହାଣ୍ଡିରେ କରିକି ଆପଣଙ୍କୁ ଚିକେନରେ ଦେଖେଇଥିଲି, ଆପଣ ସେମିତି ଲେୟର୍ ଲେୟର୍ କରିକି ମାଇକ୍ରୋ ଓଭନରେ ବି ବସେଇ ପାରିବେ। ଆଉ ଯେଉଁମାନେ ଏଇଟା ଦେଖିକି କରିବେ, ଆଉ ଯେଉଁମାନେ ଧର ଚାହୁଁଛନ୍ତି ସେମିତି ହାଣ୍ଡିରେ କରିବା ପାଇଁ ପ୍ରନ୍ଟାକୁ, ତ ପ୍ରନ୍ଟା ବି ଆପଣ ସେଇଭଳିଆ ପ୍ରୋସିଜିଅରରେ କରିପାରିବେ। ଧନ୍ୟବାଦ।